ଘୋଷଣା ହୋଇନି କିନ୍ତୁ ଅଚଳ କରିଦିଆଯାଉଛି। ଅଦରକାରୀ ହୋଇନି କିନ୍ତୁ ଅଛୁଆଁ ହୋଇଯାଇଛି। ଆମେ କହୁଛୁ ଖୁଚୁରା କଏନ୍ର ଦୁର୍ଦ୍ଦଶାର କଥା। କେନ୍ଦୁଝରର ଘଟଗାଁ ମା ତାରିଣୀଙ୍କ ହୁଣ୍ଡିରୁ ଆଦାୟ ଏ ଟଙ୍କା ସବୁକୁ ଥରେ ଦେଖନ୍ତୁ। ଘଟଗାଁ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ପଡ଼ି ରହିଛି ଗଦା ଗଦା କଏନ୍। ଏହି ଶାଖାରେ 53 ଲକ୍ଷ ଟଙ୍କାର କଏନ୍ ଥିବାବେଳେ କେନ୍ଦୁଝରର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପଡ଼ି ରହିଛି 27 ଲକ୍ଷ ଟଙ୍କାର କଏନ୍। ଦିନକୁ ଦିନ ଏହାର ପରିମାଣ ବି ବଢ଼ୁଛି। ଆଉ ଜାଗା ନଥିବାରୁ ମନ୍ଦିର ପ୍ରଶାସନକୁ ଚିଠି ଲେଖି ଆଉ କଏନ୍ ଜମା ନ କରିବାକୁ ଜଣାଇ ଦେଇଛନ୍ତି ଏସ୍ବିଆଇ କର୍ତ୍ତୃପକ୍ଷ। କେବଳ ତାରିଣୀଙ୍କ ପୀଠରେ ନୁହେଁ, ନବରଙ୍ଗପୁରର ଇଷ୍ଟଦେବୀ ମା ଭଣ୍ଡାର ଘରଣୀ ହୁଣ୍ଡିରେ ପଡ଼ି ରହିଛି ହଜାର ହଜାର ଟଙ୍କାର କଏନ୍। ସେଇଠି ବି ସମାନ ଅବସ୍ଥା। ଏସବୁ କଏନ୍କୁ ବ୍ୟାଙ୍କ ନେଉନଥିବାରୁ ଅକଳରେ ପଡ଼ିଯାଇଛନ୍ତି ଏଠାକାର ପୂଜକ। ସମାନ ଘଟଣା ରାୟଗଡ଼ାର ମା ମଝି ଘରିଆଣୀଙ୍କ ମନ୍ଦିରରେ। ବାର୍ଷିକ 3 ଲକ୍ଷରୁ 4 ଲକ୍ଷ ଟଙ୍କାର କଏନ୍ ମିଳିଥାଏ ହୁଣ୍ଡିରୁ। ଏଥର ବି ଗଣତି ବେଳେ ମିଳିଛି ବହୁତ କଏନ୍। ଏସବୁକୁ ବ୍ୟାଙ୍କ ଗ୍ରହଣ ନ କଲେ ଆରବିଆଇ ନିକଟରେ ଫେରାଦ ହେବେ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ଘଟଗାଁ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ 53 ଲକ୍ଷ ଟଙ୍କା ଅଛି ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆର 27 ଲକ୍ଷ ଟଙ୍କାର କଏନ୍ ଅଛି। ସେମାନେ କାହାକୁ ସେଇ ପଇସାଟା ଡିଷ୍ଟ୍ରିବ୍ୟୁଟ୍ କରିପାରୁନାହାନ୍ତି ବୋଲି ସେମାନେ ଆମକୁ ଗୋଟେ ଷ୍ଟେଟ୍ ବ୍ୟାଙ୍କ ବାଲା ଚିଠି କରିଥିଲେ ଯେ ଆମେ କିଛି ଦିନ ପାଇଁ କଏନ୍ ଆଉ ନେବୁନି, ଏ ପଇସାଟା ଡିଷ୍ଟ୍ରିବ୍ୟୁଟ୍ କରିବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଷ୍ଟେଟ୍ ବ୍ୟାଙ୍କର ଯେଉଁମାନେ ଅଛନ୍ତି ହେଡ଼୍, ତାଙ୍କ ସହିତ ଆମେ କଣ୍ଟାକ୍ଟ କରିବୁ, ଯେମିତିକି ପ୍ରତିଥର ଯେମିତି କଏନ୍ ଯାକ ନେଉଛନ୍ତି ସେମାନେ, ସେଇଟା ନେବା ପାଇଁ ବୋଲିକିରି ଯେଉଁ ଭଳିଆ ସୁବିଧା ହେବ ଆମେ ଚେଷ୍ଟା କରିବୁ।
କେବଳ ମନ୍ଦିର କାହିଁକି, ମନ୍ଦିର ସାମ୍ନାରେ ବସୁଥିବା ଭିକ୍ଷୁକଙ୍କ ଅବସ୍ଥା ବି ସଙ୍ଗୀନ ହୋଇପଡ଼ିଛି। ବଜାରରେ ଖୁଚୁରା କଏନ୍କୁ କେହି ଗ୍ରହଣ କରୁନଥିବାରୁ ସେମାନେ ବି ଟଙ୍କିକିଆ ହେଉ କି 50 ପଇସା କଏନ୍, ତାକୁ ନେବାକୁ ଆଉ ମଙ୍ଗୁନାହାନ୍ତି। ଭିକ୍ଷୁକ କଥା ଛାଡ଼ନ୍ତୁ, ଦୋକାନୀଙ୍କଠୁ ଆରମ୍ଭ କରି ବ୍ୟବସାୟୀଙ୍କ ଯାଏଁ ମୁହଁ ମୋଡ଼ି ଦେଉଛନ୍ତି ଖୁଚୁରା କଏନ୍ କଥା କହିଲେ।
ଦୋକାନୀ କହୁଛି ଏଗୁଡ଼ା ଚଳୁନି, ଆଉ ଦିଅନି। ଘରେ ନେଇକି ଥୋଇ ଦଉଛୁ, କ'ଣ କରିବ?
50 ପଇସା ମ୍ୟାଡ଼ାମ୍ ତ 2 ବର୍ଷ ପାଖାପାଖି ହେଇଯିବ ଅଚଳ ହେଇଗଲା ଭଳିଆ, କାହିଁକିନା 50 ପଇସାର ଚକୋଲେଟ୍ ଆସୁଛି, କିନ୍ତୁ 50 ପଇସା ଜଣେ ଦେଲା ବେଳକୁ ଗୋଟେ ଦୋକାନୀକି ସିଏ ନେଉନାହାନ୍ତି।
ତେବେ ଖୁଚୁରା କଏନ୍କୁ ନେଇ କାହିଁକି ଉପୁଜିଛି ଏଭଳି ଅଘୋଷିତ ଅଚଳାବସ୍ଥା? ସତରେ କ'ଣ ବ୍ୟାଙ୍କଗୁଡ଼ିକ ଏସବୁ କଏନ୍ ଗ୍ରହଣ କରୁନାହାନ୍ତି? ଜାଣିବା ପାଇଁ ଭୁବନେଶ୍ୱରର ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଯାଇ ରିଅଲିଟି ଚେକ୍ କରିଥିଲେ ଆମ ପ୍ରତିନିଧି।
ଟଙ୍କିକିଆ ଚଳୁନି କି ସାର୍?
ଚଳୁଛି।
କିଏ ନଉନାହାନ୍ତି ତ? କହିଲେ ବ୍ୟାଙ୍କକୁ ଦେଇଦବ, ମୋ ପାଖରେ 100 ପରେ ଅଛି। ସେ କହୁଛନ୍ତି ଆଉ ହଉନି। 50 ପଇସା ବି ସାର୍ ଗୁଡ଼େ ଅଛି, ତାକୁ ବି ନଉନାହାନ୍ତି। ସେ ଆକାଉଣ୍ଟ ମଞ୍ଚେଶ୍ୱରରେ ମୁଁ ଯାଇ ସେ
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୋଟ ଟଙ୍କିକିଆ ଏବଂ 50 ପଇସା କଏନ୍ ପ୍ରତ୍ୟାହାର କରିନଥିଲେ ବି ଦେଶରେ କୋଟି କୋଟି ଟଙ୍କା ମୂଲ୍ୟର ଏହି କଏନ୍ ଅର୍ଥନୈତିକ ବଜାରରେ ବିନିଯୋଗ ନ ହୋଇ ଏଭଳି ଅଦରକାରୀ ହେବାରେ ଲାଗିଛି। ଘରୋଇ କ୍ଷେତ୍ରରେ କ୍ଷୁଦ୍ର ପଇସାର ପ୍ରଚଳନ ବନ୍ଦ ହେଲେ ଏହା ଦେଶର ଅର୍ଥନୀତି ପାଇଁ ବଡ଼ ବିପଦ ବୋଲି କହିଛନ୍ତି ଅର୍ଥନୀତିଜ୍ଞ। ତା ସହ 50 ପଇସା ଓ ଟଙ୍କିକିଆ କଏନ୍ ଏଯାଏଁ ଅଚଳ ହୋଇନି, ଏଥିପ୍ରତି ଜନସଚେତନତା ଜରୁରୀ ବୋଲି କହିଛନ୍ତି ପୂର୍ବତନ ବ୍ୟାଙ୍କ ଅଧିକାରୀ।
ଲୋକ ତାଙ୍କ ନିଜେ ନିଜେ ଡିକ୍ଲେୟାର କରିସାରିଲେଣି ଏଇଟା ଅଚଳ, ଯାହାଫଳରେ କି ପେମେଣ୍ଟ ତାକୁ କହନ୍ତି ଯେଉଁ ଟ୍ରାଞ୍ଜାକ୍ସନରେ ଭେଲୋସିଟି ଅଫ୍ ମନିଟା କମିଯାଉଛି। ଭେଲୋସିଟି ଅଫ୍ ମନି କମିଲେ ଏଇଟା ବିକାଶକୁ ମଧ୍ୟ ବାଧା ଦେଉଛି। ଲିଗାଲ ଟେଣ୍ଡରକୁ ଆଉ ଟିକେ ଏନଫୋର୍ସ କରିବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ହେଉ ବା କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ମାଧ୍ୟମରେ ହେଉ, ତାକୁ ସଚେତନତା ସୃଷ୍ଟି କରିବା ଦରକାର।
ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତ୍ୟେକ ବ୍ୟାଙ୍କ ବ୍ରାଞ୍ଚକୁ ଇନଷ୍ଟ୍ରକ୍ସନ୍ କ୍ଲିଅରଲି ଦେଇଛି ଯେ କୌଣସି ପ୍ରକାର କଏନ୍କୁ ବା ମ୍ୟୁଟିଲେଟେଡ୍ ନୋଟ୍ ହେଉ ବା କଏନ୍ ହେଉ ଏକ୍ସଚେଞ୍ଜ କରିବା ପାଇଁ ସେମାନେ ବାଧ୍ୟ। ଏହାକୁ ଯାହା ଲିଗାଲ ଟେଣ୍ଡର ଅଛି ତାକୁ ସେମାନେ ନେବା ପାଇଁ ବାଧ୍ୟ। କଏନ୍ ଚାଲୁଛି, ଚାଲିବ, କିଛି ଏଥିପାଇଁ ଆଇନ ତ ସିଦ୍ଧ।
କେନ୍ଦୁଝରରୁ ପ୍ରଣୟ ପାଣି, ନବରଙ୍ଗପୁରରୁ ନବଘନ ବିଷୋୟୀ, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଏବଂ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।